हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ନାରାୟଣ ହରି ଭଜନ ମେ, ନାରାୟଣ ହରି ଭଜନ ମେ ଏ ପାଞ୍ଚ ନ ସୁହାତ। ବିଷୟ ଭୋଗ ନିଦ୍ରା ହଂସୀ, ବିଷୟ ଭୋଗ ନିଦ୍ରା ହଂସୀ, ଜଗତ ପ୍ରୀତି ବହୁବାଦ, ଜଗତ ପ୍ରୀତି ବହୁବାଦ। ଇଏ ହେଉଛି ପାଞ୍ଚଟି ଭଜନର ବିରୋଧୀ ତତ୍ତ୍ୱ। ଗୋଟିଏ ହେଲା ବିଷୟ, ଆଉ ଗୋଟିଏ ହେଲା ଭୋଗ, ଆଉ ଗୋଟିଏ ହେଲା ନିଦ୍ରା, ଆଉ ଗୋଟିଏ ହେଲା ହଂସୀ, ଆଉ ଗୋଟିଏ ହେଲା ଜଗତ ପ୍ରୀତି। ତାହେଲେ ବିଷୟ କ'ଣ? ବିଷୟ କହିଲେ ସିଧା ସିଧା ଗୋଟିଏ ଉତ୍ତର, ଭଗବାନଙ୍କୁ ଛାଡ଼ିଦେଲେ ଆଉ ଯାହା କିଛି ରହିଲା ତାହା ହିଁ ବିଷୟ, ତାହା ହିଁ ବିଷୟ। ଶଙ୍କର ଭଗବାନ ପାର୍ବତୀ ମହାମାୟାକୁ ଏଇ କଥା କହିଥିଲେ, କହିଲେ ଉମା କହାଉ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନଙ୍କୁ ବାଦ ଦେଲେ ଆଉ ଯାହା କିଛି ଆମେ ଦେଖୁ ତାହା ହିଁ ବିଷୟ। ଏ ବିଷୟ ଛଡ଼ା ଆଉ କିଛି ହେଇନପାରେ। ସୁଧୀ ସଜ୍ଜନ ବୃନ୍ଦ, ଆଉ ଗୋଟିଏ ହେଲା ଭୋଗ, ବିଳାସପୂର୍ଣ୍ଣ ଜୀବନଯାପନ। ଯିଏ ବିଷୟ ପଛରେ ଗୋଡ଼େଇଲା, ବିଷୟ ପଛରେ ମାତିଲା, ଯିଏ ଭୋଗ ଲାଳସାରେ ମାତିଲା, ନିଦ୍ରା, ଆଉ ଯିଏ ବାରମ୍ବାର ଶୋଇ ରହିଲା, ଖାଲି ଖାଇଲା ଆଉ ଶୋଇଲା, ସିଏ କେବେ ଭଗବାନଙ୍କୁ ଡାକିପାରିବ ନାହିଁ, ଭଗବାନଙ୍କର ଭଜନ କରିପାରିବ ନାହିଁ। କୁମ୍ଭକର୍ଣ୍ଣ ଶୁଏ ଆଜ୍ଞା, ନିଦ୍ରା, ସେ କେବେ ଭଗବାନଙ୍କୁ ଡାକେ? ଶୋଇ ରହିବା ଲୋକ ଭଗବାନଙ୍କୁ କେବେ ଡାକିବ ନାହିଁ। ଆଉ କ'ଣ ନା ହଂସୀ, ହଂସୀ କହିଲେ ପରିହାସ, ଅନ୍ୟକୁ ଥଟ୍ଟା ପରିହାସ କରିବା, ଏ କଥା ହେଉଛି ଭଜନର ବିରୋଧୀ ତତ୍ତ୍ୱ। ଆଉ ଗୋଟିଏ ଶେଷ ବିରୋଧୀ ତତ୍ତ୍ୱ କ'ଣ? ପଞ୍ଚମ ବିରୋଧୀ ତତ୍ତ୍ୱ କ'ଣ ନା ଜଗତ ପ୍ରୀତି ବହୁବାଦ। କହିଲେ ଜଗତ ସହିତ ବହୁତ ପ୍ରୀତି କରିବା, ଜଗନ୍ନାଥଙ୍କ ସହିତ ପ୍ରୀତି କରିବା କଥା, ଭଗବାନ ରାମଙ୍କ ସହିତ ପ୍ରୀତି କରିବା କଥା, କିନ୍ତୁ ଆମେ ଯେତେବେଳେ ଜଗତ ସହିତ ପ୍ରୀତି କରିବା, ଅର୍ଥାତ୍ ଯଦି ସାଧା ସିଧା ଭାବରେ ଆମେ ବୁଝିବା, ଆମେ ବହୁତ କିଛି କଥା କହୁଥିବା, ବାର ବାର ବକର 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 ଆମେ ମାନେ ହେଉଥିବା, ବେଶୀ କଥା କହୁଥିବା। ବେଶୀ କଥା କହୁଥିବା ଲୋକ କେବେ ବି ଭଜନ କରିପାରିବନି। ସୁଧୀ ସଜ୍ଜନ ବୃନ୍ଦ, ନାରାୟଣ ହରି ଭଜନ ମେ ଏ ପାଞ୍ଚ ନ ସୁହାତ, ବିଷୟ ଭୋଗ ନିଦ୍ରା ହଂସୀ, ଜଗତ ପ୍ରୀତି ବହୁବାଦ, ଜଗତ ପ୍ରୀତି ବହୁବାଦ। ଏସବୁ ଯାକ ପରିତ୍ୟାଗ କରି କେତେବେଳେ ସୁଖୀ ହବା ଆମେମାନେ? ତବ ଲାଗି କୁଶଲନ ଜୀବ କାହୁଁ, ସପନେ ହୁଁ ମନ ବିଶ୍ରାମ, ଜବ ଲଗି ଭଜତନ ରାମ କହୁଁ, ଶୋକ ଧାମ ତଜେ କାମ, ଶୋକ ଧାମ ତଜି କାମ। ଜୀବର କୁଶଳତା ସେତିକି ବେଳେ ହବ, ଜୀବ ସେତେବେଳେ ଭଗବାନଙ୍କ ପାଇଁ ଆନନ୍ଦିତ ହବ, ଯେତେବେଳେ ଜୀବ ଭଗବାନଙ୍କୁ ଭଜନ କରିବ, ସେବା କରିବ, ସେତେବେଳେ ସିଏ ବିଶ୍ରାମ ପାଇବ ସିନା, ନଚେତ ବିଶ୍ରାମ ପାଇପାରିବ ନାହିଁ।
ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ।